ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଉଛି ଫ୍ରେଣ୍ଡସ୍ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ବି ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। ବ୍ଲଗ୍ଟା ଆରମ୍ଭ କରିଦେଲି ନ, ଦିନ ଯାକି ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିମି। ଆଉ ଯଦି ଭଲ ଲାଗବା ଭିଡ଼ିଓ, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଏଇଟା ଅଛି ରନ୍ଧା ଘରେ ଆଉ ଚାଲିଛେ ମୋର ରନ୍ଧା ବଢ଼ା। ଉପରକେ ଦେଖୁଥିଲି, ଦେଖିଲା ବେଳେ ଲାଇଟ୍ ଜଳୁଛେ ଆଉ ଅନ୍ଧାରିଆ ଅନ୍ଧାରିଆ ଲାଗୁଛେ। ଡାଲି ହେଇଗଲାନ, ତିଆସି ଚଣା ଟିକେ ବତୁରେଇଥିଲି, ତିଆସି ଚଣା ଆଳୁ କରି ସିଝେଇ ଦେଇଛେ। ଭାତ ବି ହେଇ ହେଇ ବସିଲାନ। ଆଉ କାଣା ରାନ୍ଧମା ଆଜିର ସ୍ପେସିଆଲ, ଚାଲୁନ୍ ଦେଖମା। ଭାତ ଉପଲି ବସିଲାନ କି ନାଇଁ? ଆଜି କର୍ମା ପନିର। ଗୁରସ୍ ବାଲା ଆଣିଥିଲେ ପନିର ବେଲେ ପନିର ଟିକେ ରଖି ପକାଲି। ସିମଲା ମିର୍ଚ ହୋତେ ଆଜ୍ଞା ଯାଇକିରି ଏଟା ଧରି ଆଣିଲେ। ମୁଇଁ ଟିକେ ଯାଇକିରି ମାମୁନି ଘରେ ଟିକେ ବସିଲି, 5 ମିନିଟ୍ ଚା ଟିକେ ପିଇଗଲି। ବେଲେ ସେ ଗଲେ ଏଇଟା ସିମଲା ମିର୍ଚ ଧରି ଆଣିଥିଲେ। ଆଉ ଦେଖୁନ୍ କାଜୁ ଆଣିଥିଲେ। ଆଜି ତ ଉଲି କି ଲେସୁନ କିଛି ନାଇଁ ପଡ଼େ ସଂକ୍ରାନ୍ତି। ହେ ଭଗବାନ, ଦେଖୁନ୍ ମୁଫଲି ଲାଗି ଏଇଟା ନାଟ।
ଦେଖ ଏନ୍ତା କି ନାଇଁ ରଖବ ହୋ, ଭଲ ନାଇଁ ଲାଗେ।
ହେ ଭଗବାନ, ଦେଖ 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 କେନ୍ତା ସବୁଆଡ଼େ କେନ୍ତା ଢୁଲାଲେ ନ ଏଇଟା।
ତେଲ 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 ପଡିଲାନ, ତେଲ ପଡିଲାନ।
କେଇছে ତେଲ ନାଇନ।
ସେଥିରେ ଅଛି କେଁ ସେ? କାଣା ସେ ଅଛି? ତମେ ଏଇ ଖାଲି ଡବା ନାଇଁ ରଖବ ତ କେନ୍ ସେଥିରେ?
ମା ଗୋ, ହେ ଭଗବାନ, ବେଟ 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 ବେଟ।
ଏଇ ଖାଲି ଡବା ମାନେ ନାଇଁ ରଖବ।
ମୁଇଁ ମୁଫଲି କେହି ନଉଛେ ଏଟା ନାଇଁ କହିଲି। ହେଁ ର କରିଦଉଛେ।
ଦେଖ ଇଏ ଡବା ଖାଲି। ମୋର ମୁଖଲି ଡବାଟା ଅଲଗା ରଖ ତ।
ହଁ, ଆଉ ଭିତରେ ନ ରଖେ।
ହେ କନେ ରଖ ଆର୍ ସବୁ ପଡୁଥିବା।
ହଇ ହଇ ହଇ, ଭିତର ସାଇଡ଼୍ରେ ନାଇଁ କି ଆମର ମାମନି ଆମର ତାଙ୍କର ମୁଫଲି ଡବାକେ ଟିକେ ସାଇଡ଼୍ ନୁ ରଖିଦେଲି ଯେ ମା ଗୋ ନା ପରେ ମୁଫଲି ଖାଉ।
ସେ ଆଇଲା ନ। ଜୁଜୁ। ହୁଁ। ହୁଁ, ଭଲ ନାଇଁ।
ହେଇଗଲା ନା ମୋର ଭାତ, ଯୋଉ ଭାତ ଗାଲି ଦେମା। ବାକି ଦିନ ଉଲି ଲେସୁନ ଅଦା ସବୁକେ ଆଉ ଟମାଟୋ ଫମାଟୋକେ ସବୁକେ ଭାଜସି କିନି ଆଜି ବେଶ ଏତ୍କି ନ ଭାଜମା। ଟମାଟୋ, ଅଦା ଆଉ କାଜୁ ଏତ୍କିକେ। ଦେଖୁନ୍ ପନିରକେ ପିସ୍ ପିସ୍ କରିକିରି କାଟିଦେଲି ନ। ଆଉ ଇଆଡ଼େ ଟମାଟୋ ଟିକେ ବି କାଟି ଦେଇଛେ। ଆଳୁ ଟିକେ ସିଝେଇଥିଲି, କାଁ କି ତିଆସି ଚଣା ସିଝାଲି ବେଲେ ନିକେ। ବାକି ଏଥି ନାଇଁ ପକ, ଖାଲି ପନିର କର୍ମା। ପନିର ଲାଗି ମସଲା ଶିଳରେ ବାଟି ଆଣିଲି ଆଉ ଦେଖୁନ୍ ବସେଇଦେଲି ନ। ସୁନ୍ଦର ହେଇଛେ ନା? ଆଉ ଇଆଡ଼େ ସିମଲା ମିର୍ଚ ବି ଯେନ୍ କାଟିଥିଲା, କାଟିଲା ବେଲେ ତ ନାଇଁ ଦେଖିନ, ହେଟା ଗୋଟେ କାଣା ଦେଖାମି ବୋଲିକିରି। ଆଉ ଏଟା ଟିକେ ଭାଜି ଭାଜି ଦେଲି, ତେଲ ଟିକେ ଛାଣିଦେଲି ଆଉ ହେଇ ତେଲରେ ଏକା ମସଲାକେ କଷି ଦେଇଛେଁ। ପିଆଜ ରସୁଣ ନାଇଁ ପଡ଼ଲେ ବି କାଜୁ ବଟାରେ ଭଲ ହିଁ ଲାଗ୍ବା। ଆଉ ବଟର ଟିକେ ଥିଲା ଆଗରୁ, ହେଇଯିବା। ତ ଚାଲନ୍ ବସେଇଦେମା ପନିର ମସଲା। କାଜୁ ଦେଇକିନା କଲେ ମତେ ଭଲ୍ ଏକା ଲାଗ୍ସି। ଆଉ ପ୍ରତୀକର ଫେଭରେଟ୍ ପନିର ଯେନ୍ତାକିରି କର, ମୋର୍ ନାତି ବି ଫେଭରେଟ୍। ପନିରକେ ଭର୍ତ୍ତା କଲେ ତ ବହୁତ ସୌକି କରସନ୍ ମାନେ, ଆଉ ସେଟା ବି। ଆଉ ଆମର୍ ମୁନାର ଫେଭରେଟ୍ ଯେନ୍ଟାକି ମନପସନ୍ଦ, ସେ ଫରମାଇଶ କରିଛନ୍ ଆଜିର ଆମ୍ବିଳ। ଆମ୍ବିଳରେ ପକାମା ମାଖନ, ବାଇଗଣ, ଭେଣ୍ଡି, ଆଉ ତାର ସାଙ୍ଗେ ସେ କହିଛନ୍ ଟିକେ ପକାବ କଡି। ତ କଡି ଟିକେ ପକେଇକିରି ଆମ୍ବିଳ କର୍ମା। ଆଉ ଅରୁଆ ଭାତରେ ଖଟା ଟିକେ ନାଇଁ ହେଲେ ଖାଇ ନାଇଁ ହୁଏ କି ନି, ଆମ୍ବିଳ ଟିକେ କର୍ମା, ବାକି ବେଶୀ ଖଟା ନାଇଁ କରୁ। ଆଜି ତ ମୋର ସକାଳୁ ମୋର ଅବସ୍ଥା ଢିଲା, ଜାଣିଛନ୍ ତ ଏସିଡ୍ ଦେହ, କାଁ କର୍ମା। ବାକି ବେଶୀ ଖଟା ଆଜି ନାଇଁ କରୁ। ଆଉ ଏମିତି ବାପା ବି ବେଶୀ ଖଟା ଖାଇ ନାଇଁ ପାରନ୍, ଆଉ ମାମୁନି ବି। ଆଉ ଆଜିର ସ୍ପେସିଆଲ ତ ଖାଲି ପନିର ମସଲା ନୁହେଁ, ସେ ପଣା ସଂକ୍ରାନ୍ତି ଉପଲକ୍ଷେ ହେବା ସ୍ପେସିଆଲ ପଣା। ବିନା ସ୍କିପ୍ କରିକି ଦେଖୁନ୍, ପଣା ବି ବନାମା କେନ୍ତା କରି। ସୁନ୍ଦର ହେଇଛେ ନା? ମସଲା ମସଲି ସବୁ ପକେଇଦେଲି ନା, ଖାଲି ଲାଷ୍ଟରେ ଦେମା ଆମର ବଟର ଟିକେ ବାକି ଦେଇଛେ, ଆଉ ବଟର ହେତି ପଛେ ଦେମା। ଟିକେ ପାଣି ଦେଇଦେମା। ମସଲା ଟିକେ ଭେଜିକିରି ଟିକେ ବହଲକେ ପଲେଇ ଆସିଲା ତ ହେତ୍କି ବେଲେ ତ ଫୁଟେଇଦେମା। ଆଉ କାଣା। ଭାଇ ବହେନ ଗେଲ୍ ଲାଗିଲେ ନ ରେ ବୁଆ, ଦି ଭାଇ ବହେନ ଗେଲ୍ ଲାଗଲେ ନ। ଆଜି ମାମନି କେ ସକାଳେ ଯାଇଥିଲି ବୋଲି ସଂକ୍ରାନ୍ତି ଏ, ଆଉ କାଲିଠାନୁ କହିଥିଲି, କାଲି ଯେନ୍ ଟିକେ ଆସିଥିଲେ ତ ନେଇ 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 ବୋଲୁଥିଲେ। ମୁଁ କହିଲି ଚାଲ ସମସ୍ତେ ବସିଛନ୍ତି କିନା ଆଜି ସଂକ୍ରାନ୍ତିରେ ମିଶିକିରି ଖାଇମା ବୋଲି। ଟିଟଲାଗଡ଼ ନାନୀକେ ବି କହିଲି ଆସ ଅଛ ବେଲା ବୋଲି, ସେ ତାକୁ ବି ଦେହ ଟିକେ ଭଲ ନାଇଁନ, ହାତ କାଟୁଛେ ବୋଲୁଥିଲେ, ତ ସେ ବି ନାଇଁ ଆସିଲେ। କିନ୍ତୁ ମାମନିକେ କହିଲି ବେଲେ କଥା ରଖିକିରି ପଳେଇ ଆସିଲେ। ସେତିକି ହେଲା ତ ଦୁଇ ଭାଇ ଭଉଣୀ ଏଇଟା ଲଢ଼ୁଛନ୍, ଏଇଟା ନ କରବା ସେଟା ନ କରବା। ସେ ଟିକେ ମାମନିର କଥାକେ ହଁ ବୋଲସି କିନି ବେଲେ ମାମନି ଏଟା ଗାଳି ଦଉଛନ୍, ତୋର କନ୍ଥା ପଟା କାଁ କଟା ଶଙ୍ଖଲି ପରା ବୋଲୁଛନ୍। ପଡ଼ୁ ପଡ଼ୁ ଡ୍ରେସ୍ ଟିକେ ପଡ଼ୁ। ତ ଚାଲ ସେ ଦୁଇ ଭାଇ ଝଗଡ଼ା ଲାଗୁଛନ୍, ମୁଇଁ ଏଇଟା ଟିକେ ଢାପି ଦେସି, ତରକାରୀ ହେଇଯାଉ, ତାପରେ ଚଣା ଆଳୁ ତରକାରୀ ବସାମା। ପନିର ମସଲା ପୁରା ହେଇଗଲା ରେଡ଼ି। କିନ୍ତୁ ଯେନ୍ତା କହିଥିଲି ଟିକେ ଦେଇଦଉଁ ଧନିଆ ପତ୍ର। କାହିଁ ଗଲୁ ରେ, କାହିଁ ଗଲୁ? ଦେଇଦଉଁ ସବୁ। ନାଇଁ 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 ନାଇଁ, ରଖିଦିସି ରେ ବୁଆ, ଟିକେ ଟିକେ ପନିର ରଖିଛେଁ ତାର୍ ଲାଗି। ଭର୍ତ୍ତାକେ କାଣା କହେବା ବେଲେ। କାଣା ବେଟା? ପଣା ଖାଲି କହିଦେଲି ବେଲେ ତ ନାଇଁ, ସେ ପଣା ଲାଗି କାଣା କାଣା ଆଣିଛୁ ସେଟା ବି ଚାଲୁନ୍ ଦେଖମା। କାଣା ଦେଇକିରି ପଣା କର୍ମା, କେନ୍ତା କେନ୍ତା କରି କର୍ମି, କାଣା କାଣା। ଚଣା ଆଳୁକେ ଛଡ଼େଇ ଛୁଡ଼ା ଦେଲି ନ କର୍ମା। ଆଉ ପଣା ଲାଗି ଦେଖୁନ୍ ଆସିଛେ କଦଳୀ, ପୁରା ଫ୍ରେଶ୍ ଫ୍ରେଶ୍ କଦଳୀ। ଆଉ ଆସିଛେ ଦହି ପ୍ୟାକେଟ୍ଟେ, ଆଉ ଏଇଟା ପେଡ଼ା, କ୍ଷୀର ଆଣିଛୁ 2 ପ୍ୟାକେଟ୍। ତ ପହେଲା ଆମେ କ୍ଷୀରକେ, ବାପା ଗାଧିକିରି ଆଇଲେନ, ତ ବାପାଙ୍କୁ ପହେଲା ଚା ଟିକେ ଦେମି ବୋଲିକିରି ହେଥିଲାଗି ନା କରବାର୍ ତାଲି କହୁନ୍ ତ, ନହେଲେ ପହେଲା ଆମେ ଛେନା ଛିଡ଼େଇ ଦେମା, ଛେନାରେ ଏକା ପଣା କର୍ମା। ତ ଗୁରସ୍କେ ହେଥିଲାଗି ଅନେଇ ବୋଲଛେଁ, ଗୁରସ୍ରେ ପହେଲା ଛେନା ଛିଡ଼ାମା, ତାରପରେ ପଣା କର୍ମା। ତ ଚାଲୁନ୍ ଇଟା ମାନେ ସଜବତର ପହେଲା ରଖିଦେସି, କିନ୍ତୁ ତାର ଆଗରୁ ବାପାଙ୍କୁ ଚା ଟିକେ। ମା ଗୋ ହେନ୍ତା କ୍ଷୀର ବସେଇଦେଲି ନା, କ୍ଷୀରକେ ଟିକେ ଛେନା ଛିଡ଼ାବାର୍ ଲାଗି ବୋଲି। ଆଉ ଏଇଟା ଗୋଟେ ପ୍ୟାକେଟ୍ ଦେଲି ନା, ଆଉ ଗୋଟେ ପ୍ୟାକେଟ୍ ବି ଢାଳି ଦଉ, 2 ପ୍ୟାକେଟ୍ କ୍ଷୀର। ସତଟା ଟିକେ କଣ କରମି ବେଲେ ନି ପହଞ୍ଚେ ଥାଉ। ଏଇଟା ଟିକେ ନା ସେ ଦହି ଥିଲା, ଦହି ଟିକେ ଦେଇଦେମା, ଟିକେ ଫୁଟିଯାଉ। ଗୋଟେ ପ୍ୟାକେଟ୍ ଫୁଟିଥିଲା ନା, ବାକି 2 ପ୍ୟାକେଟ୍ ନ କଲେ ସବୁ ନାଇଁ ପହଞ୍ଚେ ନା। ଆଉ ଗୋଟେ ଜିନିଷ ନିଆ ଆନି, ନଡ଼ିଆ। ବାପା ତ ନାଇଁ ଖାନ୍ ନଡ଼ିଆ, ହେଥିରେ ନିଆ ଆନି। ଆଉ ଗୋଲମରିଚ ଗୁଣ୍ଡ, ଇଲାଚି ଗୁଣ୍ଡ ସବୁ ଦେମା। କଦଳୀ, ପେଡ଼ା, ଛେନା କେନ୍ତା ମସ୍ତ ଲାଗ୍ବା। ଦହି ଛିଡ଼ାବାର ଲାଗି ଇଆଡ଼େ ଗୁରସ୍କେ ବସେଇଦେଲି, ଆଉ ଇଆଡ଼େ ବି ଡେରି ହେଇଯିବା ବୋଇଲି କହୁନ୍ ତ। ଆଉ ଇଆଡ଼େ ଯେନ୍ ଚଣା ଆଲୁକେ ଟିକେ ଭାଜିଲା ଲେଖେନ୍ କର୍ମା। ତ ଟମାଟୋ ବି ଦେଇଦେଲି ନ ଏଥିରେ। 12 ବାଜିଲାନ, 1 ବାଜେ ତକ ହେଇଯିବା। ଖାଲି ଆମ୍ବିଳ ତ ରହିଲା ବାକି, ଆମ୍ବିଳ ଟିକେ କର୍ମା, ଏ କି କେତେ ବେଳ ଲାଗ୍ବା। ବାକି ତ ରେଡ଼ି ହେଇଗଲାନ ଡିଲା ବେଲେ ଡାଲି ଡିଲା ନେ ତ କେନ୍ତା ମସ୍ତ ହେଇଛି ରେ ବାବା, ସବୁ ମସ୍ତ ମସ୍ତ। ଚଲ ଫୁଟି ଯାଇଥିଲା ନା, ଟିକେ ଟିକେ କରି ଦେମା ଆମେ ଦହି ଟିକେ। ଯେ ନାଇଥିବା ଲେମ୍ବୁ ବି ଦେସନ୍, ଆଉ ଭିନେଗାର ଟିକେ ଦେଇଦେଲେ ବି ହେସି। ବାକି ମାନେ ଥିଲା ଦହି ଟିକେ ବେଲେ ମୁଇଁ ଦହି ଟିକେ ଟିକେ ଦେଇଦେଲି। ତ ଟିକେ ଦହି ହେଲେ ଫାଟିଯିବା। ଆଉ ଟିକେ ଦେଇଦେବା। ଆଜି ଦେଇଛେଁ ଜୟଗୁରୁ ମସଲା। ତରକାରୀ ହେଇ ବସିଲାନ। ଇଆଡ଼େ ଦେଖୁନ୍ ଛେନା ବି କେନ୍ତା ସୁନ୍ଦର ହଉଛେ ହେନେ। ବାକି ପୁରା ନାଇଁ ହେବା ତେଲି କାଁ ହେଲେ କୁହନ୍ ତ, ଏଇଟା ପୁରା ପାଣି ଫାଟିଯିବା। ବାକି ଛେନା କେନ୍ତା ସୁନ୍ଦର ଛିଡ଼ୁଛି ନା, ମସ୍ତ। ଦେଖୁନ୍ ଏ ଭିତରେ ଛେନା ଆମର ପରଫେକ୍ଟଲି ପୁରା ଛିଡ଼ି ଯାଇଛେ, ଆଉ ଏଇ ପାଣି ଅଂଶ ନାଇଁ ବାହାରିଲା ତ ନାଇଁ ଦେଇ, ତ କ୍ଷୀର ପୁରା ଛିଡ଼ି ଯାଇଛି। ଛେନା ଯେତ୍କି ଆମକୁ ଦରକାର ଥିଲା, ଯେନ୍ତା ହିସାବରେ ଦରକାର ଥିଲା, ବାହାରି ପଡ଼ିଛେ। ତ ଚାଲୁନ୍ ଏଟାକେ ଥଣ୍ଡା କରିଦେମା। ନୁନ୍ ହଳଦୀ ପାଏନ୍ ଦେଇ ଦେଇକିନା ନେଇକେଁ ସବୁ ପନିପରିବା ବେଲେ ମାଖନ୍, ଭେଣ୍ଡିକେ ଏବେ ଜଷ୍ଟ ଦେଇଛେଁ, ଆଉ କାକୁଡ଼ି ଯୁଡ଼େ ବି ଦେଇ ଦେଇଥିଲି। ମାଖନ୍, ବାଇଗଣ, ଭେଣ୍ଡି, କାକୁଡ଼ି ଯେ ଭେଣ୍ଡି ଏବେ ହେଟା ଟିକେ କରି ଦେଖୁନ୍, ଏଟା ସିଝି ସିଝି ବସୁଛି କି ଭେଣ୍ଡିକେ ଦେଇଛେ, ନହେଲେ ନାଳୁଆ ହେଇଯାସି କି ନାଇଁ, ହେଥିଲାଗି ଭାଜିକେ ଦେସି, ନହେଲେ ପଛେ ଏନ୍ତା ଦେଇଦେଲେ ବି ହେସି। ତ ଏଟାକେ ଢାପି ଦଉ। ଆଉ ଇଆଡ଼େ ବେସନ, ଦହି ଟିକେ ଆଉ ମହି ଟିକେ ନଥିଲା, ମିଶେଇ ଦେଇଛେ। ଆଉ ଏଇଟା ବେସନ ଦେଇଦେଲି, ଟମାଟୋ ବି ଚିଟକି ଦେଇଛେ। କେନ୍ ଦିନ କେନ୍ତା ସନ୍ତୁଳିକି ଦେସି ଟମାଟୋ, ଆଜି ଚିଟକି ଦେଇଛେ ପୁରା ଭଲ କରି। ଆଉ ଏଟା ଟିକେ ସିଝି ସିଝି ବସିଲା, ଏଟାକେ ଦେମା। ଆଉ ଟିକେ ଚିଟକି ଦଉଥିସି ଭଲ କରି। ଆଜି ଏମିତି କରି ବନାମା ଆମ୍ବିଳ। ଚାଲ, ଏଟାକେ ଦେଇଦେମା ବେସନ ଆଉ ଯେନ୍ ହଳଦୀ ନାଇଁ ଦେଇ, ହଳଦୀ ତ ହେତି ଦେଇଥିଲି, ହଳଦୀ ବୋଲି ଦେଇଛେଁ, ସରି। ବେସନ, ଟମାଟୋ ଆଉ ଆମର୍ ଦହି ମହି ମିଶେଇ ଦେଇଛେଁ। ଯେ ଖାଲି ଦହି ଦେବେ ବେଲେ ବି ଚଲ୍ବା କି ଖାଲି ମହି ଦେଲେ ବି ଚଲ୍ବା, ଯେ ଯେତ୍କିରି ଖଟା ଖାଏସନ୍। ତାର୍ ସାଙ୍ଗେ ଆଉ ଗୁଟେ ଜିନିଷ୍ ଦେମା, ଆମ୍ବ ଟିକେ, ଏଇଟା ବାସ୍ନା ହେବା। ଆଉ ଦେଇଦେମା କର୍ଡି। ଆଉ ଏଇଟା ସବୁକେ ଫୁଟବାର୍କେ ଦେମା। ପଲେଇ ଆଇଲିନ ବାରିଆଡ଼କେ। ଏଇଟା ଆମିଲ୍ ରାନ୍ଧମା ଯେ ମେସିଙ୍ଗା ପତର୍ ନେଇ। ଚାଲ, ମେସିଙ୍ଗା ପତର୍ ଟିକେ ନେଇଯିମା, ଫ୍ରେଶ୍ ଫ୍ରେଶ୍ ବଢ଼ିଆ ଟିକେ କଅଁଲୁଛି ମୋର୍ ମେସିଙ୍ଗା ପତରଟା, ମସ୍ତ ହେଇଛେ। ହେଇଗଲା। ଯ ସେଟା ବି ଫୁଟି ବସିଲେ ତାରପରେ ପରଜି ଦେମା ଫୁଟନ୍ ଟିକେ। ଆଉ ଏଇଟା କାଁ ଟିକେ ଏଟା ଲେସୁନ୍ ପକଉ, ମେସିଙ୍ଗା ପତର୍ ପରଜିମା। ରନ୍ଧା ଆଉ ଟିକେ ବାକି ଥିଲା, ଠିକ୍ ହେତ୍କି ବେଲା ସରିଗଲା ଆମର୍ ଗ୍ୟାସ୍। ଭଲେ କାଲି ସାଙ୍ଗୁ ଆଣିକି ରଖିଥିଲି, ପୁରା ଯାଉଛେ ମାସରେ ନେଇ। 14 ଲାଗିଥିଲା, 14 ନା ଏଥର। ଆମ୍ବିଳ ଟିକେ କେନ୍ତା କାନା ଫୁଟିବାର ମୁଇଁ ବୋଲଛେଁ, କମି ଯାଇଛେ ବୋଲଛେଁ, ଦେଖିଲା ବେଲେ ଯେ ଗ୍ୟାସ୍ ବନ୍ଦ ହେଇଯାଇଛେ। ଦି ଭାଇ ବହେନ ପଲେଇ ଆଇଲେ। ଏଟା ଚାଖନା ଭଲ ହେଇଛେ, ଲୁଣ ପାଇଛେ ଠିକ୍। ତମର ପୁଅ ତ ନାଇନ ଗୋ, କାହିଁ ଯାଇଛେ ଯେ? ମୁଇଁ କାଁ ହେଲା ଯେ ମୋର୍ ହେଟା ନାଇଁ ଫୁଟବାର୍ ଗା, ଏତ୍କି ବେଲେ ତକ୍ ବୋଲୁଛେଁ, ଦେଖିଲା ବେଲେ ଗ୍ୟାସ୍ ସରିଯାଇଛେ। ସାଙ୍ଗେ ସାଙ୍ଗେ ହେଇଯିବା ହନି ଆମରଟା। ଏ ଭାଇ, ସେ ଆ କରିକି ବେଚିଲୁ କେ?
ଖାଲି ପନିର ପନିର।
ନା, ତୋର ଲାଗି ମାଗୁଛନ୍ ବେଲ୍।
ଏ ମତେ ଦେ, ବାଡ଼େଇ ଦେବି।
ଇଏ ମା, ଆଉ ଟିକେ ଚନା ମାଗା ଦୁଇ ଭାଇ ବହେନ। ଭଲ ହେଇଛେ।
ସିମଲା ମିର୍ଚ।
ତୁମ ରଜା ବି ନା ଖାନ୍।
ଝୋଳ ଟିକେ ଖାଇବୁନି କହିବି।
ମେସିଙ୍ଗା ପତ୍ର ଦେଇକିନା ଆଉ ଚିପ୍ସ ଟିକେ ଛାନମା ବୋଲିକିରି ତାର ଆଗରୁ ବାଫେ ସିଝେଇ ଦଉ ବିନ୍ସକେ।
ଶିମଲା ମିର୍ଚ ଲଗେ।
ଆଉ ତୁମର କାଣା କି କାଣା ଗୋଟେ ବେଟା,
ଶିମଲା ମିର୍ଚ
ସିମଲା ମିର୍ଚ ଆରେ ଗୋଟେ କେନ୍ଟା?
ଶିମଲା ମିର୍ଚ। ମତେ ଭଲ।
ସିମଲା ମିର୍ଚ ଖାଇମି ବୋଲସି। ଇଆଡ଼େ ଫୁଟି ବସିଲାନ ମୋର୍ ଆମ୍ବିଳ, ସିଆଡ଼େ ବସେଇଦେଲିନ କଢ଼େଇ, କଢ଼େଇରେ ପକେଇଦେଲି ତେଲ। ଆଉ ଇଆଡ଼େ ଦେଖୁନ୍, ଏଇଟା ବାମ୍ଫେ ସିଝେଇଦେଲି। ଏଠି ଦେଇ ଦେଇଛେଁ କର୍ଣ୍ଣଫ୍ଲୋର୍ ଆଉ ମସଲା, ତାରପରେ ଦେଇଛେଁ ମିର୍ଚା ଗୁଣ୍ଡ ଟିକେ, ଆଉ କାଣା ଦେଲି ଗା, ହଁ, ନୁନ୍ ତ ଦେଇ ଦେଇଛେଁ, ଆଉ ନୁନ୍ ହଳଦୀ ବି ଟିକେ ଦେଇ ଦେଇଛେଁ। ଏଇଟା ଗୁଲାମା, ବାକି ତାର ଆଗରୁ ଏଇଟା ଦେଇଦଉଁ। ମିର୍ଚା ତ ଅଲରେଡ଼ି ଏଠି ଫୁଟେଇଥିଲି, ହେଥିଲାଗି ନା ଦେବା। ଆଉ ଟମାଟୋ ଯେନ୍ ଏଇଟା ଦେଇ ସାରିଲେ ମୁଇଁ ନା କରିଥି କେ, ଆଜି ତ ଅଲରେଡ଼ି ଏଠି ଟମାଟୋ ଦେଇ ଦେଇଛେଁ, ଆଉ ଟମାଟୋ ଏଠି ସିଝି ବି ଯାଇଛି ବଢ଼ିଆ। ତ ଏଇଟା ହେଇଗଲା, ଝୁଙ୍କ ମାରିଦଉଁ। ଆମ୍ବିଳକେ ଚାଖନ୍ ଆଉ ବଲନ୍ ଜାଣିଛୁ, ତୋର ଆମ୍ବିଳ ଦେଲେ ମୁଇଁ ଚାଖିଲେ ମୋର୍ ଗୁଟେ କଥା ମନେ ପଡ଼ିଯାଏସି ବଲନ୍। ବେଲେ ମାମା କହନ୍ ବଲନ୍, ମାମା ବେଲେ ମୋର୍ ମାମା ଶାଶୁ, ତାମାନେ ତାଙ୍କର୍ ଶାଶୁ।
ସେ ପରେ ତାଙ୍କର ଭଜା ରଗଡ଼ା ଏନ୍ତା କରିବେ କି ଆମ୍ବିଳ ଟିକେ କଲେ ମା ମୋର୍ ଶାଶୁ ତାଙ୍କର ଶାଶୁକେ ଦିଅନ୍ ବେଲେ ବଲନ୍ କି ଇଟା ମତେ ଯେନ୍ ଦଉଛୁ, ତୋର୍ ବହ ହେଲେ ତତେ ଗରମ ଗରମଟା ଦେବା, ଖାଇବୁ ହେତେବେଲେ ବଲନ୍ ପରି। ବେଲେ ଯେତେବେଲେ ମୁଇଁ ତାଙ୍କୁ ଗରମ ଗରମ ଆମ୍ବିଳ ପରସି ଦିଏ ନା, ତ ସେ ତାଙ୍କର ଶାଶୁକେ, ମୋର୍ ମାମା ଶାଶୁକେ ମନେ ପକାନ୍ ଯେ ମାମା ଏନ୍ତା କହୁଥିଲେ, ଆଜି ତୁଇ ବାଢ଼ି ଦଉଛୁ ଯେ ଗରମ ଗରମଟା ଖାଉଛେଁ ବଲନ୍। ତ ହେନ୍ତା ହେସି, ମନେ ପଡ଼ିଯାଏସି। ଆଜି ମୁଇଁ ଦେଖୁନ୍ ଗରମ ଗରମ ଆମ୍ବିଳ କଲା ବେଲେ ମାଆଙ୍କୁ ମନେ ପକଉଛେଁ କି ନି, ହେନ୍ତା କଥା। ଚଲନ୍, ଆମ୍ବିଳ ତ ହେଇଗଲା, ଗରମ ଗରମ ଚିପ୍ସ ଛାନମା। ଆଉ ଏ ଭିତରେ ଏମାନେ ଦେଖୁନ୍ କେନ୍ତା ଗପସପ କରୁଛନ୍। ମୁଇଁ ଆପଣମାନଙ୍କର ସାଙ୍ଗେ ଗପୁଛେ, ସେ ମାନେ ତାଙ୍କର ତାଙ୍କର ଗପୁଛନ୍। ଏମାନେ ଇନ ମଜା କରୁଛନ୍।
ତୋଠୁ ବେଶୀ ହବ।
ନାଇଁ ନାଇଁ, ତାହେଲେ ତମେ ଆଉ କାହାକୁ ବୁଝୁଛ?
ଏଁ, ଭଲ ଲାଗୁଛେ? କାଣା ଭଲ ଲାଗଲା? ଚଣା ସବୁ ଟେଷ୍ଟ ହେଇଛି ବୋଲଛନ୍। ଦୁଇ ଭାଇ ତ ମାଡ଼ ହେଇ ଚାଖଲେ ପରେ। ସଂକ୍ରାନ୍ତି ସ୍ପେସିଆଲ ଚଣା, ତାପରେ ଚିପ୍ସ, ଆମ୍ବିଳ, ପନିର, ଡାଲି ଆଉ ଅଛି ପଣା।
ହଁ।
ପହିଲା ବାପାଙ୍କୁ ଦେଇଦେଲି ସିଆଡ଼େ, ଆଉ ଆସିଲେ ମୁନା ଏକା ସାଙ୍ଗେ ଶ୍ୱଶୁର ଜୁଏଁ ସଲା ସବୁ ବସିଗଲା। କେଁ ହେଲା? ଚଟନି କରତା କେଁ ହାତୀ ନେଇଛି ଆଉ।
ଘର।
ଆହା ହା ହା, ମସ୍ତ ଲାଗୁଛି।
ତାଙ୍କ ମାଉସୀ
କୋରାପୁଟ ଜୟପୁର। ଖାଲି ଜୟପୁର ପାଖକୁ ରାଜସ୍ଥାନ ଜୟପୁର ବୁଝିବେନି।
ରାଜସ୍ଥାନ ଜୟପୁର ବୋଲୁଛନ୍ତି।
ଘର ଏତେ ଆଡେ ପଳେଇବ ବୋଲି।
ଆମ୍ବିଳ ବି ବେଶୀ ଖଟା ନାଇଁ ଗା।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି କରିଛି ଆଜି ବନାତି। ମସ୍ତ ହେଇଛି ନା?
ଜୟ। ନାଇଁ, ଲାଇଟ୍ ଦିଶୁଛି।
ତିନି ଥର ପିନ୍ଧେ କୁର୍ତ୍ତା ଆଣିଲେନି, ତିନି ଥର ବି ପ୍ୟାଣ୍ଟ କିଣିକି ଆଣୁଛି।
ଆଉ ଏ ପାଣି କଣ କରୁଛନ୍ତି?
ଆଉ ପାଣି ଯେତିକି ଦରକାର ସେତିକି ଦେଇଛେ। ବାବୁ ଅଙ୍ଗୁର ଅଙ୍ଗୁର ବୋଲୁଥିଲା, ଅଙ୍ଗୁର ଟିକେ ଆଉ ସେଉ ଟିକେ ଥିଲା
ସେଉ ନେଇ ପକା ମୁଁ।
ଗୋଲମରିଚ ଗୁଣ୍ଡ ଦେ।
ଅଛି ଯେ। ଆଉ ଏଥିରେ ପଡ଼ିଲା ଗୋଲମରିଚ ଗୁଣ୍ଡ, କଦଳୀ, ଛେନା, ପେଡ଼ା, ଚିନି, ଗୋଲମରିଚ ଗୁଣ୍ଡ,
ଶୁଖା ଲଙ୍କା,
ହୁଁ ହୁଁ ହୁଁ।
ଦହି ଦେଲା ମାନେ
ଶୁଖା ଲଙ୍କା,
ଦହି ବି ଦିଆହେଲା।
ଟମାଟୋ।
ଶୁଖା ଲଙ୍କା,
ହଁ, ତାକେ ମିର୍ଚା ଦେଇକିନା ଦେମା।
ହୁଁ।
ଟମାଟର ଭଜା,
ସବୁ ଚିଟକି ଦେ ସେଠି, କଞ୍ଚା ମିର୍ଚା, ଧନିଆ ପତ୍ର ସବୁ ଚିଟକୁ। ମୋର୍ ଛୁଆର କଥା ମା ଗୋ।
ଅଲରେଡ଼ି ପକା,
ଉପରେ ଉପରେ ଦେମା କାଜୁ ଟିକେ ଆଉ ଫ୍ରୁଟ୍ସ ଟିକେ, ଯିଏ ଯେନ୍ତା ମନ କରିବେ।
କେଶର,
ଯିଏ ସେଉ ବଲବା ସେଉ, ଯିଏ ହେଟା ବଲବା ହେଟା।
କେଶର ବାଦାମ।
ବାକି ମସ୍ତ ହେଇଛି, ଯାହା ବି କହ। ଆହା ହା ହା।
ସେ ସୁଗର ଫ୍ରି ବାଦାମ ଟିକେ
ଆହୁରି ଭଲ ହେଇଥାନ୍ତା।
କଦଳୀ
ପକାବା କି? ସୁଗର ଫ୍ରି ବାଦାମ ଟିକେ ପକେଇଦବା କି? ସୁଗର ଫ୍ରି ହେଇଯିବା।
ଆଉ ହେ ଆମର ଗ୍ରାଇଣ୍ଡର ଖରାପ ହେଇଛେ, ନହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ମସ୍ତ ହେଇଯାଏସି।
କଣ ରଖନ୍ତୁ?
ଏ ସୁଗର ଫ୍ରି ବାଦାମ
ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ଟିକେ ମେଲ୍ଟ ହେଇଯାଏସି।
କଣ?
ତୁମର ପେଡ଼ା ପୁଡ଼ି କରି ଏତ୍କି। ଆଉ ଗୋଟେ ପେଡ଼ା ଦେଇଦେ, ସେସବୁ କଦଳୀ ଦେଇଦେନୁ।
ଦଉଛି।
ଦବ ଦବ ଯେ ଚକଟିବ।
ହଁ, ସେ ଆର କଦଳୀ ବି ଦେଇଦେ। ମୁଇଁ ଏତ୍କି ବାକି ପେଷ୍ଟ ବାକି ହେବା ବୋଲିକିରି କିନି ଟିକେ ଏନ୍ତା ଏନ୍ତା ମାନେ ଗୁଳି ଦେସି ଆଉ ଟିକେ ବାକି ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ଦେଇଦେସି, ମାନେ ଟିକେ ମେଲ୍ଟ ହେସି।
ଆଉ ଗୋଟେ ଦେବି କି? ଆଉ ଗୋଟେ ଦେବି କି? ଆଉ ଗୋଟେ ଦେବି।
ହୁଁ, ମୁଁ ସେ ପାଇପ୍ ଖୋଲିଦେଲି।
ପଣା ହେଇଗଲା ରେଡ଼ି, ବାଢ଼ିଦେମା।
ଖାଲି ଇଏ କର, ତା ଉପରେ କଣ?
ପକାମା ପୁରା। ମସ୍ତ ପଣା ହେଇଗଲା ନା?
ତଣ୍ଟିରେ ଲାଗିବ ଗୋଡ଼।
ହଁ, କିଛି ନାହିଁ।
ଅଙ୍ଗୁର ଫଙ୍ଗୁର ପକେଇଲେ କଣ କି ଖାଇଲା ବେଳେ ଚୋବେଇବାକୁ ପଡ଼ିବ।
ଦେଇଦେ ନଙ୍ଗୁ ଟିକେ ଦେଇଦେ। ହଁ,
ଗୋଟେ ଅଙ୍ଗୁର।
ଚବି ଚବି ବରାବର।
ଭଗବାନ ଦାନ୍ତ କଣ ଦେଇଛନ୍ତି।
ଆମର ଆଜି ହେଇଗଲା ସଂକ୍ରାନ୍ତି ଲାଗି ଖାନା ସ୍ପେସିଆଲ ବି, ପଣା ସ୍ପେସିଆଲ ବି।
ଆଖି ଗୁଡ଼ା କେମିତି ହେଲାଣି ତାର।
ବଢ଼ିଆ ଏଟା ବୋଲବମ୍ ଗଲା ବେଲେ ବି କାମକେ ଆଇବା। ଆମର ଘରୁ ତୁମର ଘର ତକ ବୋଲବମ୍।
ସବୁ ପିନ୍ଧିକି ଯାଇଥିଲେ ସାଙ୍ଗମାନେ।
ହୁଁ,
କେବେ ବୋଲବମ୍ କେବେ?
ଟିକେ ହଳଦିଆରେ ପିନ୍ଧିବ।
ହଳଦୀ ଡ୍ରେସ୍ ହେଇଥିଲା।
ବୋଲବମ୍ କେବେ?
ହୁଁ।
ହୁଁ, ବଢ଼ିଆ।
ହୁଁ, ଭଲ ହେଇଛି।
ନାଇଁ, ହଁ ହଁ।
ମୁଁ ପରେ ବଢ଼ିଆ।
ହୁଁ।
ପଣା।
ହୁଁ।
ସମସ୍ତେ ଆଜି ପଣା ପିଇବେ। ତମେ ପିଇ ସାରିଲନ?
ହଁ, ବଢ଼ିଆ ବଢ଼ିଆ ପଣା।
ହଁ, ମତେ ବି ଟିକେ ଦିଅ ହୋ, ସାମାନ୍ୟ ଦବ।
ନାନୀ ଆଉ ଗୁଡି କରି ବୁଲି। ତ ଦେଖୁନ୍, ଆମର ପଣା ସ୍ପେସିଆଲ ବାହାରିଗଲା, ଯେଉଁ ଟିକେ ଦେଇଦେମା। ରାତିର ଲାଗି ଦେଖୁନ୍ ବସେଇଛେଁ ତରକାରୀ, ଆଉ ଏଇଟା ସବୁ ମିକ୍ସ କରିଦେଲି। ଆଉ କାଣା ଥିଲା ଗା ତୁମର ଖମ୍ବ ଆଳୁ ଟିକେ, ବିନ୍ସ ଟିକେ, ପଣସ ଟିକେ, ବାଇଗଣ ସବୁ ମିକ୍ସ କରିଦେଲି। ଆଉ ବନ୍ଧାକୋବି ଟିକେ ନଥିଲା, ସବୁ ମିଶେଇଦେଲି ଆଉ କରିଦେଲି ତରକାରୀ ଟିକେ। କାଁ ହେଲେ କି ହଉ ତ ୟାଙ୍କୁ ଦେମାନ ପରଟା, ଆଜି ସଂକ୍ରାନ୍ତି ପରଟା ଟିକେ କରିଦେମି, ରୁଟି ନାଇଁ କରେ। ଆଉ ବାପା କାଣା ଖାଇବେ ଯେ ଦେଖ୍ସି, ଯଦି ପରଟା ଖାଇବେ ବେଲେ ଖାଇବେ, ନହେଲେ ଚକୁଳି ବଲବେ ବେଲେ ଚକୁଳି ଏକା କରିଦେମି। ପରେ ପଲେଇଗଲା ଫେର୍ କାର୍ଡ଼ ଗୋଟେ ଭାତ ଖାନି କାର୍ଡ଼ଟେ ଆମର ଭଞ୍ଜା ଦେଇ ଆସିଥିଲେ, ଆଉ ସେଟା ବି ଭିତରେ ଏକା ଅଛି। ଯିମା, ଭିଡ଼ିଓ ଦେଖିଲେ ଫେର୍ ବି ଜାଣିପାରିବେ। ତ ଇ ଭିତରେ ହେଇଗଲାନ କଥା ହଉନ୍ ହଉନ୍, ତରକାରୀ କରୁନ୍ କରୁନ୍ 9:10, ଆଉ ତରକାରୀ ତ ବସେଇଛେ, ହେଇ ବସିଲାନ। ଆଉ ପରଟା ହଉ କି ଚକୁଳି ହଉ, ବାପା ଯେନ୍ଟା କହିବେ ସେ ସଜବତର କରୁନ୍ କରୁନ୍ ହେଇଯିବା 9:30। ତ ଫ୍ରେଣ୍ଡସ୍, ଆଜିର ସଂକ୍ରାନ୍ତି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗ୍ବା ବୋଲି ଆଶା କରୁଛେ। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟି ସେୟାରଟି ନିଶ୍ଚିତ ଭାବେ କରିବେ, ଟିକେ ସପୋର୍ଟ କରୁନ୍, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ପ୍ଲିଜ୍ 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 ସେୟାର କରୁନ୍। ଆଉ ଟିକେ ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ। ଟିକେ ପ୍ଲିଜ୍ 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 ସପୋର୍ଟ ଦରକାର, ନିହାତି ଦରକାର। ଆଉ ଟିକେ କମି ଯାଉଛି ବାକି ଲାଗୁଛି, ହେଥିଲାଗି ଟିକେ ମନ ଦୁଃଖ ଲାଗିଯାଇଛି, କାଁ କର୍ମି କହୁନ୍। ଆଉ ଚାଲୁନ୍ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି କହିକିରି ଯାଉଛେ, ହେତ୍କି ଲାଗି ବାଏ ବାଏ।